ନବରଙ୍ଗପୁର ଜିଲ୍ଲାରେ ପୁଣି ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି। ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଚେପଟି ଆମ୍ବ ଗ୍ରାମରେ ଜଣେ ଯୁବକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ତାଙ୍କ ମାଆଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାଆଙ୍କ ଚିକିତ୍ସା ପାଇଁ ରକ୍ତ ଆବଶ୍ୟକତା ପଡ଼ିବାରୁ ସେ ରକ୍ତଦାନ କରିଥିଲେ। ରକ୍ତଦାନ ପରେ ସେ ଅସୁସ୍ଥ ହେବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ମହାପ୍ରୟାଣ ଗାଡ଼ିରେ ପରିବାର ବର୍ଗ ଶବ ଗାଁକୁ ନେଇଛନ୍ତି। ଚେପାଟି ଆମ୍ବ ଗ୍ରାମରେ ଆଜି ଦୁଇ ଜଣ ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଝରିଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚେପାଟି ଆମ୍ବ ଗ୍ରାମରେ ବର୍ତ୍ତମାନ ସୁଦ୍ଧା 19 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ ପୂର୍ବରୁ ଦୁଇ ଜଣ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ।
ଆକ୍ରାନ୍ତ ଆମର 6 ତାରିଖରୁ ଆମର ସର୍ଭେଲେନ୍ସ ଚାଲିଛି ସେଠି, ଆଉ ଟିମ୍ ମଧ୍ୟ ସଜାଗ ଅଛନ୍ତି। ଆଇସି ଆକ୍ଟିଭିଟି ଚାଲିଛି, ଆଉ ସମସ୍ତ ପ୍ରକାର କଣ୍ଟ୍ରୋଲର ସବୁ ଆମେ ଯୋଜନା ସେଠି କରିଛେ। ଆଉ ସେଟା ଡାଇରେକ୍ଟଲି ଆମର ତତ୍ତ୍ୱାବଧାନରେ ରହୁଛି, ଆଉ ସୁପରିଟେଣ୍ଡେଣ୍ଟ ସେ CFC Jharigaon ସେ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ଆଉ ଆମର ଯେଉଁ RRT team ତିନିଟା ଆମେ ସେଠି ଲଗେଇଛୁ, MST ଦୁଇଟା ଟିମ୍ ଆଉ ଗୋଟେ MHU team ଲାଗିଛନ୍ତି। ଆଉ ହଷ୍ଟେଲରେ ଗୋଟେ, ସ୍କୁଲରେ ଗୋଟେ temporary treatment centre, diarrhoea treatment centre ଖୋଲା ହେଇଛି, ଆଉ ସେଥିରେ ଇମିଡ଼ିଏଟଲି ଆମେ ଚିକିତ୍ସା ବି କରିପାରିବା। ଦରକାର ହେଲେ ସେଠୁ ପେସେଣ୍ଟ ରେଫର ହେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମର 15, ତାପରେ 8 ତାରିଖରେ 2 ଜଣ, ଆଉ ଆଜି 2 ଜଣ, ଟୋଟାଲି 19 ଜଣ ଆକ୍ରାନ୍ତ ଅଛନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି। ମୃତ୍ୟୁ କିଛି ନାହିଁ, କିନ୍ତୁ ଆମର ହସ୍ପିଟାଲରେ ଆଜି ଗୋଟେ ତାଙ୍କର ମା ଡାଇରିଆରେ ପଡ଼ିଥିଲେ, ସେଇ ଗାଁର, ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ତାଙ୍କର ଆଟେଣ୍ଡାଣ୍ଟ ଜଣେ ପୁଅ ଯିଏକି ତାଙ୍କର ପାଖରେ ରହିଥିଲେ, ତାଙ୍କୁ ହଠାତ୍ ରାତିରେ ଆକ୍ରାନ୍ତ ସେ ହେଇଛନ୍ତି। ଆଉ ଆକ୍ରାନ୍ତ ହେବା ଅବସ୍ଥାରେ ତାଙ୍କର ସକାଳୁ ସିଏ ବୋଧେ ଲେଟ୍ଲି ପ୍ରେଜେଣ୍ଟ କରିଥିବେ, ଆଉ ତାଙ୍କର ଚିକିତ୍ସା ହେବା ସମୟରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ମୃତ୍ୟୁ ହେଇଛି। ରାତିରେ ସବୁ ମାନେ ଡାକ୍ତର ଡ୍ୟୁଟିରେ ରହୁଛନ୍ତି 24x7। ଆମର DHHରେ କେତେବେଳେ ଚିକିତ୍ସାରେ ଅବହେଳା ହୁଏ ନାହିଁ। ଆଉ ତାପରେ ଆମର ରାତିରେ ଆଉଟଡୋର୍ ଏମର୍ଜେନ୍ସି ବି ରହୁଛି, ଆଉ ରାତିରେ ୱାର୍ଡ଼ରେ ମଧ୍ୟ ଡକ୍ଟର ରହୁଛନ୍ତି, ଆଉ ଦିଦିମାନେ ବି ସଜାଗ ଅଛନ୍ତି। ଆଉ ଯାହା ବି ଆପଣ ଅଭିଯୋଗ ଆସିଛି, ସେଟା ମୁଁ ଖଣ୍ଡନ କରୁଛି, ସେଟା ମିଥ୍ୟା।
ଆମ୍ବୁଲାନ୍ସ ଠିକ୍ରେ ପହଞ୍ଚୁନାହିଁ ବୋଲି ଅଭିଯୋଗ ହେଇଛି।
ନାଇଁ, ଆମର ଆମ୍ବୁଲାନ୍ସ ମଧ୍ୟ ଆମେ କଲ୍ ପାଉ ପାଉ ଆମେ ପଠାଉଛେ, ସେ ଆମ୍ବୁଲାନ୍ସରେ କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ। ଆୱାରନେସ୍ଟା ଦେଖନ୍ତୁ, ମାନେ ଏଇଟା ଗୋଟେ ୱାଟର ବର୍ନ ଡିଜିଜ୍, ଆଉ ଲୋକଙ୍କୁ କୁହାହେଉଛି ଯେ ପାନୀୟ ଜଳ ପିଇବେ, ବାହାରେ ମାନେ ନଦୀକୁ ଯିବେନି, ସେଠି ତାଙ୍କର ଶୌଚ ଗାଧା ପାଧା ଯେଉଁ କରୁଛନ୍ତି ସେଟା କରିବେନି, ନଳକୂଆ ପାଣି ପିଇବେ। ଆଉ ତା ଛଡ଼ା ଆମର ବର୍ତ୍ତମାନ ହାଲାଜୋନ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ହାଲାଜୋନ୍କୁ ପାଣିରେ ପକାଇକରି 1 ଲିଟରକୁ ଗୋଟେ ହାଲାଜୋନ୍ ବଟିକା ପକାଇ ଅଧଘଣ୍ଟା ପରେ ସେମାନେ ପିଇପାରିବେ। ଆଉ ତରଳ ଝାଡ଼ା ଆରମ୍ଭ ହଉ ହଉ ସାଙ୍ଗେ ସାଙ୍ଗେ ORS distribution ହେଇଛି। ORS ସେମାନେ ତିଆରି କରିକି ତା'ର ଘୋଳ ସେମାନେ ପିଇପାରିବେ। ଆଉ ତା ଛଡ଼ା ଯେଉଁମାନଙ୍କୁ ଡାଇରିଆ ହେଉଛି, ସେମାନଙ୍କୁ ଆମେ ଟ୍ରିଟମେଣ୍ଟ ଅନ୍ the spot କରୁଛୁ। ଆଉ ଯେଉଁମାନେ ଡାଇରିଆ କେସ୍ର କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ କଣ୍ଟାକ୍ଟ ଡୋଜ୍ ମଧ୍ୟ ଦିଆହେଉଛି। ଆଉ ସମସ୍ତ ପାନୀୟ ଜଳ ଉତ୍ସ ଯେଉଁଟା ନଳକୂଅ ଗୁଡ଼ା ଆମର ଡିସ୍ଇନଫେକ୍ସନ୍ ହେଇଛି, କ୍ଲୋରିନେସନ୍ ହେଇଛି, ଆଉ ବସୁଧା ଜଳ ସେଠି ଚାଲିଛି, ମାନେ ବସୁଧା ଜଳରୁ ଲୋକ ପାଣି ପିଉଛନ୍ତି।
ସ୍ୱାବ୍ କିଛି କଲେକ୍ଟ କରିଛନ୍ତି?
ହଁ, ସ୍ୱାବ୍ କଲେକ୍ସନ୍ ହେଇଛି, ଆଉ ପାନୀୟ ଜଳ ମଧ୍ୟ ଆମର କଲେକ୍ସନ୍ ହେଇଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।